ବାଙ୍କିରେ ପ୍ରବେଶ କରିଛି ପ୍ରଥମ ବନ୍ୟା ଜଳ। ସୁବର୍ଣ୍ଣପୁର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ବନ୍ୟା ପାଣି ଅଞ୍ଚଳରେ ପଶିବା ପରେ 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 20,000 ଲୋକ ପ୍ରଭାବିତ ହୋଇଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପଶିଛି। ବାଙ୍କିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫର ସହାୟତା ମଧ୍ୟ ଘୋଷଣା କରିଥିବା ବେଳେ ବାଙ୍କିରେ ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କୁହାଯାଉଛି ଏବଂ ଅନ୍ୟପକ୍ଷରେ ରାସ୍ତା ଉପରେ ବହୁ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି। ଯେଉଁ ଚିତ୍ରରୁ ଆପଣ ମଧ୍ୟ ତାହା ଦେଖିପାରୁଥିବେ, ଲୋକମାନେ ଏପରି ଅବସ୍ଥାରେ ଯାଆସ ମଧ୍ୟ କରୁଛନ୍ତି। ବହୁ ସଂଖ୍ୟକ ଲୋକ ଏଭଳି ବନ୍ୟା ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଛନ୍ତି। ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅନନ୍ତ, ଯେଉଁ ଜଳ ସ୍ତର ରହିଥିଲା ରାସ୍ତାଘାଟ ଉପରେ, ସେଥିରେ କୌଣସି ସାମାନ୍ୟ ସୁଧାର ଆସିବା ନେଇ ଦେଖିବାକୁ ମିଳୁଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ତ ବାଙ୍କିର ମହାନଦୀର ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି। ଯଦି ଆମେ କହିପାରିବା, ବର୍ତ୍ତମାନ ଆମର ଯୋଉ ସୁବର୍ଣ୍ଣପୁର ନିକଟ ହୁଳୁହୁଳା ବ୍ରିଜ ଉପରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ସେଠି ପ୍ରବାହିତ ଅଛି, ଯାହାଫଳରେ ବାଙ୍କିର ଆମର 5ଟି ପଞ୍ଚାୟତ ଅଛି, ଯେମିତି ବାଉଁଶପଟୁ ପଞ୍ଚାୟତ, ଓସ୍ତିଆ, ସେପଟେ ଓସ୍ତିଆ ପଞ୍ଚାୟତ, ଏପଟେ ବନ୍ଦାଳି ଭଳି 5ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ସେପଟେ ତିଗିରିଆରୁ ବାଙ୍କି ଯୋଉ ଯୋଗାଯୋଗ ରାସ୍ତା, ସିଏ ବି ମଧ୍ୟ ଏକ ପ୍ରକାର ବିଚ୍ଛିନ୍ନ ହେଇଯାଇଛି। ନିହାତି ରୂପେ ଯୋଉ ବନ୍ୟା ଜଳ ବର୍ତ୍ତମାନ ଆସିନି, ସେପଟେ ସମ୍ବଲପୁର ଯୋଉ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ବନ୍ୟା ଜଳ ପ୍ରବେଶ କରିବ, ନିହାତି ରୂପେ ଇଏ ଯୋଉ ବନ୍ୟା ଜଳ ବର୍ତ୍ତମାନ ଫୁଲିବା ଅବସ୍ଥାରେ ଅଛି। ଇଏ ସାମାନ୍ୟ ସ୍ଥିତି ସୁଧାର ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ଜଳ ଆହୁରି ପ୍ରବାହିତ ହେବାର ଆଶଙ୍କା କରାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ପ୍ରଶାସନିକ ସ୍ତରରେ କଣ ସବୁ ପଦକ୍ଷେପ ନିଆଯାଉଛି ସେ ନେଇ କଣ ସୂଚନା ରହିଛି?
ନିହାତି ରୂପେ ଆମେ ଏ ନେଇକି ଆମର ଯୋଉ ଅଛନ୍ତି ବାଙ୍କି ଉପଜିଲ୍ଲାପାଳ ଅଛନ୍ତି, ସେପଟେ ବିଡିଓ ଅଛନ୍ତି, ଆମେ ସେମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ କହିଛନ୍ତି ଆବଶ୍ୟକ ଯାହା ସାମଗ୍ରୀ, ରିଲିଫ ସାମଗ୍ରୀ ସେ ପଞ୍ଚାୟତ ମାନଙ୍କରେ ଯୋଗାଇ ଦିଆଯିବ। ସେପଟେ ସେ ଯୋଉ ବ୍ରିଜ ଉପରେ ଏକ ବୋଟର ବ୍ୟବସ୍ଥା କରାଯାଇଛି। ଯଦି ବନ୍ୟା ଜଳ ପୁଣି ଅଧିକ ପ୍ରବାହିତ ହବ, ନିହାତି ରୂପେ ବୋଟରେ ଯାତାୟାତ କରିବା ପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରାଯିବାର, ବନ୍ଦୋବସ୍ତ କରାଯିବାର ବ୍ୟବସ୍ଥା ରହିଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ଯେଉଁ ଯୋଗାଯୋଗ ଗୁଡ଼ିକ ବିଚ୍ଛିନ୍ନ ହୋଇଛି ତାକୁ ପୁଣି ସ୍ୱାଭାବିକ କେବେ ସୁଦ୍ଧା କରାଯାଇ ପାରିବ ସେ ନେଇ କଣ ସୂଚନା ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ତ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି, ଆହୁରି ବନ୍ୟା ଜଳ ଆଗକୁ ଅଛି। ଏପର୍ଯ୍ୟନ୍ତ ବର୍ତ୍ତମାନ ସେପଟେ ବହୁତ ବନ୍ୟା ଜଳ, ବହୁତ ବନ୍ୟା ଜଳ କଣ୍ଟିଲୋ ଦେଇକି, ଯୋଉ ଆମର ନୟାଗଡ଼ କଣ୍ଟିଲୋ ଦେଇକି ବର୍ତ୍ତମାନ ବାଙ୍କିରେ ପ୍ରବେଶ କରିବ। ଏ ବନ୍ୟା ଜଳ ସୁଧାର ଆସିନି, କିନ୍ତୁ ଯଦି ଆମେ କହିପାରିବା ଏଇ ଯୋଉ 5ଟି ପଞ୍ଚାୟତର ବର୍ତ୍ତମାନ ଏକ ପ୍ରକାର ଚାଷ ଜମି ମଧ୍ୟ ଜଳ ମଗ୍ନ ହେଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଇଛି। ଯାହାହେଲେ ମୋଟାମୋଟି ଭାବରେ ଆହୁରି 48 ଘଣ୍ଟା ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନନ୍ତ ପଟ୍ଟନାୟକ ଆମର ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ, ଆହୁରି 2ରୁ 3 ଦିନ ହୁଏତ ଏଭଳି ସ୍ଥିତି ଲାଗି ରହିପାରେ, କିନ୍ତୁ ପ୍ରଶାସନ ଏହାର ବିକଳ୍ପ ପଦକ୍ଷେପ ମଧ୍ୟ ନେଉଛି। ଯେଉଁଠାରେ ରାସ୍ତା ଉପରେ ପାଣି ଚାଲୁଛି ସେଠାରେ ବୋଟ୍ର ବ୍ୟବସ୍ଥା କରାଯାଉଛି। ଯେଉଁ ଲୋକମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବୋଟ୍ ସାହାଯ୍ୟରେ ସେମାନଙ୍କ ନିକଟକୁ ସହାୟତା ଯୋଗାଇବା ପାଇଁ ମଧ୍ୟ କୁହାଯାଉଛି। ତେବେ ସବୁ ଭିତରେ ଯଦି ଆମେ ନଜର ପକାଇବା ବିଭିନ୍ନ ସ୍ଥାନର ବନ୍ୟା ଯୋଗୁଁ ବହୁ ସଂଖ୍ୟକ ଲୋକ, ପାଖାପାଖି ଯଦି ଏସ୍ଆରସିଙ୍କ ଦିଆଯାଇଥିବା ତଥ୍ୟ ଉପରେ ଆମେ ନଜର ପକାଇବା ତେବେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏହି ବନ୍ୟା ଦ୍ୱାରା ଏବଂ ଏସବୁ ଭିତରେ ପାଖାପାଖି 9 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହା ଗତକାଲିଠାରୁ ଯେଉଁ ପ୍ରେସମିଟ୍ କରିଥିଲେ ବା ସାମ୍ବାଦିକ ସମ୍ମିଳନୀ କରିଥିଲେ ଏସ୍ଆରସି, ସେଥିରେ ମଧ୍ୟ ଯେଉଁ ସୂଚନା ଦେଇଥିଲେ ପାଖାପାଖି 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମୟରେ 9 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ଆସନ୍ତା 48 ଘଣ୍ଟାରେ ଆହୁରି ପ୍ରବଳ ବର୍ଷାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ନୂଆପଡ଼ା ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ସହିତ 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଏବଂ ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ଏହି ସମସ୍ତ ଅଞ୍ଚଳରେ ଯେତେବେଳେ ବର୍ଷାର ପରିମାଣ କମିଛି ଏବଂ ସ୍ଥିତି ସାମାନ୍ୟ ସୁଧାର ବା ସ୍ଥିତି ସାମାନ୍ୟ ହେଉଥିବା ନେଇ କୁହାଯାଉଥିବା ବେଳେ ଆହୁରି ଲଗାଣ ବର୍ଷା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।